କାନାଡାରେ ନିଆଁରେ ପୋଡ଼ି ଜୀବନ୍ତ ଦଗ୍ଧ ହୋଇଗଲେ ଭାରତୀୟ ବଂଶୋଦ୍ଭବ। ଏକାଥରକେ ଆଖି ମୁଜିଲେ ବାପା, ମା ଓ ଝିଅ। ଘରେ ସନ୍ଦେହଜନକ ଭାବେ ଅଗ୍ନିକାଣ୍ଡ ଘଟିଥିବା ଯୋଗୁଁ କାନାଡାର ଅନଟାରିଓ ପ୍ରଦେଶରେ ଏଭଳି ଘଟଣା ଘଟିଯାଇଛି। ମାର୍ଚ୍ଚ 7 ତାରିଖରେ ବ୍ରମ୍ପଟନର ବିଗ୍ ସ୍କାଏ we ଏବଂ ୱାନ୍ କ୍ରିକ୍ ଡ୍ରାଇଭ୍ ଅଞ୍ଚଳରେ ନିଆଁ ଲାଗିଯାଇଥିଲା ବୋଲି ପିଲ୍ ପୋଲିସ ସୂଚନା ଜାରି କରିଥିଲା। ତେବେ ଏହି ନିଆଁ ଲିଭାଇବା ପରେ ଅନୁସନ୍ଧାନକାରୀମାନେ ସୂଚନା ଦେଇଛନ୍ତି ଯେ ସେହି ଘର ଭିତରେ ଆହୁରି ଅନେକ ମଣିଷ ଥାଇପାରନ୍ତି, ଯେଉଁ କାରଣ ପାଇଁ ଏପର୍ଯ୍ୟନ୍ତ ମୃତ୍ୟୁର ସଂଖ୍ୟା ସ୍ପଷ୍ଟ ହୋଇପାରିନାହିଁ। ତେବେ ଗୋଟିଏ ପରିବାରର ତିନି ଜଣ ସଦସ୍ୟଙ୍କ ମୃତଦେହ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 51 ବର୍ଷୀୟ ରାଜୀବ ୱାରିକୋ, 47 ବର୍ଷୀୟ ପତ୍ନୀ ଶିଳ୍ପା କୋଥା ଏବଂ ସେମାନଙ୍କ 16 ବର୍ଷୀୟ ଝିଅ ମହେକ ୱାରିକୋ ଥିଲେ। ତେବେ ପୋଲିସ କହିଛି ଯେ ନିଆଁ ଲାଗିବା ପୂର୍ବରୁ ସେମାନେ ସେହି ଠିକଣାରେ ହିଁ ରହୁଥିଲେ। ମୃତ ପରିବାରର ପଡ଼ୋଶୀ କେନେଥ ୟୁସୁଫ କହିଛନ୍ତି ଯେ ପରିବାର ପ୍ରାୟ 15 ବର୍ଷ ଧରି ସେଠାରେ ରହୁଥିଲେ। ଯେତେବେଳେ ଆମେ ବାହାରକୁ ଆସିଲୁ, ଘରେ ନିଆଁ ଲାଗିଯାଇଥିଲା ଆଉ କିଛି ଘଣ୍ଟା ଭିତରେ ସବୁକିଛି ଛାରଖାର ହୋଇଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।